କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ 100 ଟଙ୍କା ବଢ଼ାଇବା ପରେ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ବିଜେଡି କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ଯଥେଷ୍ଟ ନୁହେଁ କହି ବିଜେଡି କେନ୍ଦ୍ର ସରକାର ନିକଟରେ ଉଷୁନା ଚାଉଳ ସବସିଡି ବକେୟା ଅର୍ଥ ଏବଂ ସୁଧ ବାବଦ ଅର୍ଥ କଥା ଉଠାଇଛି। ଏପଟେ ବିଜେପି ଓଲଟା ବୋନସ୍ ଏବଂ ଟୋକନ ଲାପ୍ସ କଥା ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି। ତା ଭିତରେ ଚାଷୀ ଧାନ ଫସଲରେ ଖର୍ଚ୍ଚ ଦେଖାଇ 100 ଟଙ୍କା ଏମ୍ଏସ୍ପି ବଢ଼ିଲେ କିଛି ଲାଭ ନାହିଁ ବୋଲି କହିଛି।
କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ 100 ଟଙ୍କା ବଢ଼ାଇବା ପରେ ବି ଖୁସି ନାହାନ୍ତି ଚାଷୀ। ଚାଷୀ ଏହାକୁ ନେଇ ଅସନ୍ତୋଷ ଜାହିର କରିବା ସହ ଏମ୍ଏସ୍ପି ବଢ଼ିବା ସତ୍ତ୍ୱେ ସେମାନେ କିଭଳି କ୍ଷତି ସହୁଛନ୍ତି ତାର ହିସାବ ଦେଇଛନ୍ତି। 100 ଟଙ୍କା ଏମ୍ଏସ୍ପି ବୃଦ୍ଧି ପରେ ମଧ୍ୟ ଚାଷୀ 940 ଟଙ୍କା କ୍ୱିଣ୍ଟାଲ ପ୍ରତି କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କ ତଥ୍ୟ ଅନୁସାରେ 1 ଏକର ଜମିରେ ଖର୍ଚ୍ଚ ହେଉଛି 59,610 ଟଙ୍କା। ଏକର ପିଛା 18ରୁ 22 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ବେଳେ ବର୍ତ୍ତମାନ ଏମ୍ଏସ୍ପି ହାରରେ 20 କ୍ୱିଣ୍ଟାଲକୁ 40,800 ଟଙ୍କା ବିକ୍ରି କରୁଛି ଚାଷୀ। ଫଳରେ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ରହୁଛି 2980 ଟଙ୍କା। ଯଦି ଅମଳ 18 କ୍ୱିଣ୍ଟାଲ ଧରାଯାଏ, ତେବେ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେବ 3311 ଟଙ୍କା। ଫଳରେ ଏକ କ୍ୱିଣ୍ଟାଲ ପ୍ରତି ଚାଷୀ 940 ଟଙ୍କାରୁ ଆରମ୍ଭ କରି 1271 ଟଙ୍କା କ୍ଷତି ସହୁଛି।
ଏବେ ସରକାର ଯେନ୍ 100 ଟଙ୍କା ବଢ଼ାଲେ, ବଢ଼ାଲା ପରେ 2040 ଟଙ୍କା ହେଲା। ଆଉ ଷ୍ଟାଣ୍ଡାର୍ଡ଼ ଯଦି ଆମେ ଧର୍ମା 20 କ୍ୱିଣ୍ଟାଲ ଯଦି ଆଭରେଜରେ ଧର୍ମା, ତ ଅତଏବ 40,800 ଟଙ୍କା ଧାନର ମୂଲ୍ୟ ହେଉଛି। ତ ଏଇଟାକେ ଆମେ ଯଦି ତାର କଟାଣ କରିଦେମା, ଆମେ ଯେତିକି ଖର୍ଚ୍ଚ ହେଉଛେ ଆଉ ଯେତିକି ଉତ୍ପାଦନ ହେଉଛେ କରିଦେଲା ବେଲକେ ଯଦି ନିଜେ ଚାଷ କରୁଛେ ସେ 10,110 ଟଙ୍କା ଲସ୍ରେ ଯାଉଛେ, ଆଉ ଯଦି ଭାଗ ଚାଷୀ ହେଉଛେ 18,810 ଟଙ୍କା ସେ ନିଜେ ଲସ୍ରେ ଯାଉଛେ।
ଆଗାମୀ ଦିନରେ ଏଇଟା ଆଉ ବି ବହୁତ ବଢ଼ିବ ଏବଂ ଏଇ ପରିସ୍ଥିତିରେ ଏଇ ଯେଉଁ ମାତ୍ର 100 ଟଙ୍କା ବୃଦ୍ଧି ୟାର ଚାଷୀ ପାଇଁ ଗୋଟେ ପ୍ରକାର କିଛି ଆଶ୍ୱସ୍ତିର କଥା ନୁହେଁ, ବରଂ ସେମାନଙ୍କୁ ତାଙ୍କର କଟା ଘାରେ ଚୂନ ଦେଲା ଭଳିଆ ଗୋଟେ ଘୋଷଣା।
ଏପଟେ ବିଜେଡି ଏମ୍ଏସ୍ପି ବୃଦ୍ଧିକୁ ନେଇ ଅସନ୍ତୋଷ ଜାହିର କରିଛି। ଏହା ସହିତ କେନ୍ଦ୍ର ସରକାରଙ୍କ ଆଗରେ 5ଟି ଦାବି ରଖିଛି ବିଜେଡି। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଏମ୍ଏସ୍ପି ହେବା ଦରକାର। କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ଦାବି ହୋଇଛି। ସେହିଭଳି ବଳକା ଉଷୁନା ଚାଉଳ ପଠାଇବାକୁ କହିଛି ବିଜେଡି। 2021-22ରେ 52 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇଥିବା ବେଳେ ପିଡିଏସ୍ରେ 39 ଲକ୍ଷ ଟନ୍ ବ୍ୟବହାର କରିବାକୁ ଦାବି କରିଛି ଦଳ। ସବସିଡି ବାବଦକୁ କେନ୍ଦ୍ର 10,334 କୋଟି ଟଙ୍କା ବକେୟା ରଖିଛନ୍ତି, ତାକୁ ତୁରନ୍ତ ପ୍ରଦାନ କରିବାକୁ ବିଜେଡି କହିଛି। ବକେୟା ସବସିଡି ଦେବା ବିଳମ୍ବ କାରଣରୁ ରାଜ୍ୟ ସରକାର ସୁଧ ବାବଦରେ 5452 କୋଟି ଟଙ୍କା ପ୍ରଦାନ କରିବାକୁ ଦାବି କରିଛି ବିଜେଡି। ବିଜେପି କହିଛି ରାଜ୍ୟ ସରକାର ପ୍ରଥମେ ଧାର୍ଯ୍ୟ ହୋଇଥିବା ଏମ୍ଏସ୍ପି ପ୍ରଦାନ କରନ୍ତୁ। ସେହିଭଳି ବିଜେପି କୃଷକ ମୋର୍ଚ୍ଚା ଦିଲ୍ଲୀ ଯାଇ କୃଷି ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଛି। ଏପଟେ କଂଗ୍ରେସ ମଧ୍ୟ 100 ଟଙ୍କା ବୃଦ୍ଧିକୁ ନାପସନ୍ଦ କରିଛି। ନିର୍ବାଚନ ସମୟରେ ଚାଷୀ ଏହାର ଜବାବ ଦେବେ ବୋଲି କହିଛି କଂଗ୍ରେସ।
ଆପଣଙ୍କ ଧାନର ସର୍ବନିମ୍ନ ମୂଲ୍ୟ MSP ସେଇଟାକୁ ଯାହା 2017 ବିଧାନସଭାରେ ପାରିତ କରାଯାଇଥିଲା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ, ସେଟା କରାଯାଉ। ଦ୍ୱିତୀୟ ଆମର ଦାବି ରହୁଛି MSPକୁ ଦେଢ଼ ଗୁଣ ବୃଦ୍ଧି କରନ୍ତୁ। ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ କହିଥିଲେ ଦେଢ଼ ଗୁଣ ବୃଦ୍ଧି, କେନ୍ଦ୍ର ସରକାର କହୁଛନ୍ତି ଆମେ ଦେଢ଼ ଗୁଣ ବୃଦ୍ଧି କରିଛୁ, କିନ୍ତୁ ସେମାନେ A2FLରେ କରିଛନ୍ତି, ସେମାନେ C2 ଯେଉଁ ଭ୍ୟାଲ୍ୟୁଟା ରହିଛି ସେଥିରେ କରିନାହାନ୍ତି।
ବିଜୁ ଜନତା ଦଳ ଏ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିରେ କାହିଁକି ଦୁଃଖୀ ହୋଇଯାଉଛି ଏକଥା ବୁଝା ପଡ଼ୁନାହିଁ। ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସମ୍ବିତ ପାତ୍ର ଯେ ସାଂସଦ ଯାହା ପ୍ରକାଶ କଲେ, ମୁଁ ତ ଡକ୍ଟର ସମ୍ବିତ ପାତ୍ରକୁ ଏବଂ ଓଡ଼ିଶା ସରକାରକୁ ପଚାରିବାକୁ ଚାହୁଁଛି, ଯଦି ତମେ ଓଡ଼ିଶାର ଚାଷୀଙ୍କ ପ୍ରତି ଟିକେ ବି ଦରଦ ଅଛି, 23 ବର୍ଷ ତମ ଶାସନ ହେଲାଣି ଏବଂ ଆୟ ଓଡ଼ିଶାର ଆୟ ଚାଷୀଙ୍କର ଆୟ ଓଡ଼ିଶା ସାରା ଭାରତବର୍ଷରେ ସବୁଥିରୁ ଆମେ ତଲେ ଅଛୁ, ଆୟ 23 ବର୍ଷ ଭିତରେ ବଢ଼େଇ ପାରିଲ ନାହିଁ।
ସମୁଦ୍ରକୁ ଶଙ୍ଖେ ଭଳି ଆମକୁ ଲାଞ୍ଛନା ଦେଉଛନ୍ତି, ଆମକୁ ଉପହାସ କରୁଛନ୍ତି 100 ଟଙ୍କା ବଢ଼େଇକିରି। ଚାଷୀ କେହି ନେବାକୁ ଇଚ୍ଛା ନାହିଁ, କିନ୍ତୁ ଦୁର୍ଭାଗ୍ୟ ଯେହେତୁ ଆମର ପରିସ୍ଥିତି, ଚାଷୀର ପରିସ୍ଥିତି ଭଲ ନାହିଁ, ନେବାକୁ ବାଧ୍ୟ ହେଉଛୁ 100 ଟଙ୍କା।
ବର୍ତ୍ତମାନ କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ାଇବା ପରେ 2040 ଟଙ୍କା ହୋଇଛି। Bureau report, news 7।